କମିଲା ଜମି କିସମ ସଂଖ୍ୟା। ଜମି କିସମ କମ୍ ହୋଇ ୨୭ରେ ସୀମିତ ହୋଇଛି। ଏନେଇ ବିଜ୍ଞପ୍ତି ଖୁବ୍‌ଶୀଘ୍ର ପ୍ରକାଶ ପାଇବ। ସେଭଳି ଜମି ସତ୍ତ୍ୱର ପରିବର୍ତ୍ତନ ହେବ। ରାଜ୍ୟରେ ରାଜସ୍ୱ ଆଇନରେ ୩୦୦୦ ସତ୍ତ୍ୱର ପରିବର୍ତ୍ତନ କରାଯାଇ ଏହାକୁ ଦୁଇ ଅଙ୍କରେ ସୀମିତ ରଖିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଆଜିକାଲି ଏତେ ପ୍ରକାରର ସତ୍ତ୍ୱର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ନଥିବା ସତ୍ତ୍ୱକୁ ସରକାର ଉଚ୍ଛେଦ କରିବେ। ଏନେଇ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି।
ଓଡ଼ିଶାର ୭୦୦୦ରୁ ଉର୍ଦ୍ଧ୍ୱର ଜମି କିସମକୁ ସଂକୁଚିତ କରିକିରି ଆମେ ୨୭ଟା କିସମରେ ପରିବର୍ତ୍ତିତ କରିବା ପାଇଁ ଯାଉଛୁ। ତାର ଚୂଡ଼ାନ୍ତ ରୂପରେଖ ହେଇଗଲାଣି, ଦିନେ ଅଧେ ମଧ୍ୟରେ ତାର ନୋଟିଫିକେସନ୍ ମଧ୍ୟ ହେଇଯିବ। ସତ୍ତ୍ୱ ମଧ୍ୟ, ସତ୍ତ୍ୱ କହିଲେ ମାଲିକାନା, ମାଲିକାନାର ମଧ୍ୟ ୩୦୦୦ ପ୍ରକାରର ସତ୍ତ୍ୱ ଅଛି। ତାର କିଛି ଆବଶ୍ୟକତା ନାହିଁ। ଆଜି ଦିନରେ ଲୋକ କନଫ୍ୟୁଜ୍ ହେଉଛନ୍ତି ଏବଂ ରାଜସ୍ୱ ଅଧିକାରୀ ମଧ୍ୟ କନଫ୍ୟୁଜ୍ ହେଉଛନ୍ତି। ତାକୁ ମଧ୍ୟ ସଂକୁଚିତ କରିକରି ଆମେ ଡବଲ ଡିଜିଟ୍ରେ ତାକୁ ରଖିବା ପାଇଁ ମଧ୍ୟ ହୋମୱାର୍କ ଆରମ୍ଭ ହୋଇଛି।